ପଖାଳ ଓଡ଼ିଆଙ୍କର ଅତି ପ୍ରିୟ ଖାଦ୍ୟ। କେବଳ ଏକ ବ୍ୟଞ୍ଜନ ନୁହେଁ, ଏହା ଓଡ଼ିଶାର ପରମ୍ପରା ଓ ଘର ଘରର କଥା କହେ। ପଖାଳ ଦିବସ ଅବସରରେ ଏହି ପାରମ୍ପରିକ ଖାଦ୍ୟର ଗୌରବ ବୃଦ୍ଧି ଏବଂ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ଶକ୍ତିଶାଳୀ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଖାଳ ପରବ ଆୟୋଜନ କରାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତାମ୍ବରା ହ୍ରଦଠାରେ ଜିଲ୍ଲାସ୍ତରୀୟ ପଖାଳ ପରବ ଆୟୋଜନ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି ଓ ଦେବଦତ୍ତ ପଣ୍ଡା ଏଥିରେ ଯୋଗ ଦେଇଥିଲେ। ସେମାନେ କହିଥିଲେ ଯେ ପଖାଳ ଏକ ସ୍ୱାଦିଷ୍ଟ ଖାଦ୍ୟ ହେବା ସହ ଆମ ମାଟିର ବାସ୍ନା, ପରମ୍ପରା, ଗୌରବ ଏବଂ ଓଡ଼ିଆ ଜୀବନଶୈଳୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସମେତ ବହୁ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ସରକାରୀ କର୍ମଚାରୀ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ପଖାଳକୁ ଉପଭୋଗ କରିଥିଲେ। ଏହା ସହିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଏଲ୍ଇଡି ମାଧ୍ୟମରେ ଦେଖିଥିଲେ। ଛତ୍ରପୁରରୁ ସୁଜୟ ଦଳଙ୍କ ରିପୋର୍ଟ, ଏନ୍ଟିଭି।